ହାଇ ଫ୍ରେଣ୍ଡ, ଆଜି ଆମେ ବୁଲିଯିବା ରାୟଗଡ଼ା ଝୁଲା ବ୍ରିଜ୍। ମାନେ ବ୍ରିଜ୍ଟା ଝୁଲୁଛି ସତରେ, ସେଥିପାଇଁ ତା ଝୁଲା ବ୍ରିଜ୍। ଆପଣ ଜାଣିଥିବେ, ଗୋଟେ ବ୍ରିଜ୍ ଆମର ଅଛି ଗୋଟେ କାଲକାଟାରେ, ଯେଉଁଟା ଇଂରେଜ ମାନେ ବନେଇଥିଲେ। ଏ ବ୍ରିଜ୍ଟାକୁ ଆମର ଓଡ଼ିଆ ମାନେ ବନେଇଛନ୍ତି, ବୁଝିଲେ? ସେଥିପାଇଁ ଆପଣ ଆସିବେ, ଓଡ଼ିଆ ମାନେ ବି ଏମିତି ଝୁଲା ବ୍ରିଜ୍ ବନଉଛନ୍ତି, ଦେଖିବେ। ମୁଁ ଆପଣଙ୍କୁ ବ୍ରିଜ୍ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଆଉ ବ୍ରିଜ୍ଟାକୁ ଆସିବେ ଆଜ୍ଞା, ଗୋଟେ ପାହାଡ଼ ତଳେ ତଳେ ନଦୀ ଯାଇଛି। ଏଇଟା ଟିକେ ଅଜବ ନଦୀ। ଦେଖିବେ, ସାଉଣ୍ଡ କ୍ଲିୟର ଆସୁନଥିବ, କାହିଁକି ବହୁତ ଗର୍ଜନ, କାହିଁକି ପଥର ଗୁଡ଼ା ସବୁ ଅଛି ନଦୀ ଭିତରେ, ସେଥିପାଇଁ ସବୁ ପଥରକୁ ସବୁ ବାଡ଼େଇ ହେଉଛି ପାଣି ସବୁ। ସେଥିପାଇଁ ଏସବୁ ଲୋକ ଏସବୁ ବୁଲିବାକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ସବୁ ବସିଛନ୍ତି, ମାନେ ପଥର ଉପରେ ଯାଇକି ଲୋକମାନେ ସବୁ। ଆଉ ଯେତେବେଳେ ଏଠି ସବୁ ପ୍ରକାର ଲୋକ ଏଠି ବୁଲିବାକୁ ଆସନ୍ତି ଆଜ୍ଞା। ଯାହାର ସବୁ ଟିକେ କପୁଲ ଯୋଡ଼ି ଥିବେ, ତାଙ୍କେ ବି ଆସୁଛନ୍ତି ଏଠି ବୁଲିବାକୁ, ମାଇଣ୍ଡ ଫ୍ରି କରିବାକୁ। ଆଉ ଯାହାର ବି କିଏ ନଥିବେ, ସେ ଏକା ବି ବୋର୍ ହେଉଥିଲେ, ସେ ବି ଏଠି ସେଠି ଟାଇମ୍ ପାସ୍ କରିବାକୁ ଆସେ। କିଏ ଯଦି କାହାକୁ ଛାଡ଼ି ଦେଇକି ପଳେଇଥିବ, ସେ ବି ଗୋଟେ ମନ ଦୁଃଖରେ ଆସେ, ବସିକି ସବୁ ମାନେ ବିୟର ପିଇକି ସବୁ କାଚଟା ଭାଙ୍ଗିକି ପକେଇଛନ୍ତି କେତେ ଲୋକ ଏଠି। ଏମିତି ସବୁ ପ୍ରକାର ଲୋକ ଏଠି ଆସେ। ଗୋଟେ ବାହାନା ଦରକାର ଆଉ ଗୋଟେ ଆସିବା ପାଇଁ। ଆଉ କିନ୍ତୁ ଆପଣ ଯଦି କେବେ କିଛି ଟେନସନ୍ ଏଠିକି ପଳେଇ ଆସୁଥିବେ। କାହିଁକି ମଣିଷ ଯେତେବେଳେ ଟେନସନ୍ ହେଇଯାଏ ନା, ମାନେ ଟିକେ ପ୍ରକୃତି ପାଖକୁ ଆସିଲେ ତାକୁ ଟିକେ ଭଲ ଲାଗେ। କାହିଁକି ପ୍ରକୃତି ହେଲା ଆମର ବହୁତ ନିଜର ହେଲା। ଦେଖିପାରୁଥିବେ କେମିତି ଚାରିଆଡ଼େ ପାହାଡ଼ ସବୁ। ଏଇଟା ରାୟଗଡ଼ା ତ ଜାଣିଥିବେ, ଖାଲି ପାହାଡ଼ ଏରିଆ ଏଇଟା। ସେ ପାହାଡ଼ ଭିତରେ ନଦୀ ଯାଇଛି, ମାନେ ସେଥିପାଇଁ ସେ ଯେଉଁ ପାହାଡ଼ ସେପଟ ଯେଉଁ ଗାଁ ଅଛନ୍ତି, ସେ ଲୋକମାନେ ଯିବା ଆସିବା କରିବାଟା ବହୁତ ହଇରାଣ ହୁଏ। ଯେତେବେଳେ 2004-5 ମସିହା ବେଳକୁ ବ୍ରିଜ୍ ଫ୍ରିଜ୍ କିଛି ହେଇନଥିଲା, ବୁଝିଲେ ନା? ଏଠି ଗୋଟେ କାଠ ବାଉଁଶ ବ୍ରିଜ୍ ଗୋଟେ ଥିଲା ଏଠି, ବୁଝିଲେ ନା? ତାପରେ ଏବେ କିଛି ବର୍ଷ ହେଲା ବ୍ରିଜ୍ଟା ଅଛି, ତିଆରି କରାହେଲା ସେ ଲୋକମାନେ ଯିବା ଆସିବା ପାଇଁ। କିନ୍ତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ଗଣା ହେଉଛି। ମାନେ ରାୟଗଡ଼ା ଯିଏ ଆସିଲା, ଝୁଲା ବ୍ରିଜ୍ ଦେଖିବାକୁ ଆସେ, ବୁଝିଲେ ନା? ସେଇଟା ଆପଣ ଆସିବେ କେବେ ମୋତେ ଫୋନ୍ କରିବେ ଯେ ରାୟଗଡ଼ା ଆସିବ, ମୁଁ ବୁଲିବାକୁ ଆଣି। କାହିଁକି ମୁଁ ଗୋଟେ ଆସିବାକୁ ଗୋଟେ ବାହାନା ମିଳିଯିବ ମୋତେ। ବହୁତ ସୁନ୍ଦର ହେଇଛି। ଟିକେ ସନ୍ଧ୍ୟା ହେଲାଣି, ମୁଁ ଆସିଥିଲି ତ ଭାବିଲି ଟିକେ ଆପଣ ନେଲେ ଟିକେ ଦେଖେଇଦେବି ଆଜ୍ଞା। ଏଠି ଦେଖ, ଗୋଟେ ସବୁ ପାହାଡ଼ ପଥର ଗୁଡ଼ା କିନ୍ତୁ ସବୁ ପୁରା କଣା କଣା ହେଇକି ଅଛି ସବୁ। ମାନେ ପାଣି ଗୁଡ଼ା ଆସିକି ସବୁ ପଥର ଗୁଡ଼ା ସବୁ ବାଡ଼େଇ ବାଡ଼େଇ ସବୁ କେମିତି କଣା କରୁଛି। ମୁଁ ଏଇଟା ଟିକେ ଜୁମ୍ କରିପାରୁନି, କାହିଁକି ହେଲେ ମୁଁ ମାଇକ୍ରୋଫୋନ୍ଟା ହାତରେ ଧରିଦେଇଛି। କାହିଁକି ହେଲେ ଏଇଟା ସାଉଣ୍ଡ ଯେହେତୁ ଶୁଣାଯାଉନି, ସେଥିପାଇଁ ପାଟି ପାଖରେ ମାଇକ୍ରୋଫୋନ୍ ରଖିବାକୁ ପଡ଼ୁଛି। ଏମିତି ସବୁ ଲୋକ ବି ସବୁ ବୁଲିବାକୁ ଆସନ୍ତି ଏଠି ସବୁ। ଆପଣ ନେଇ କେତେବେଳେ ଆସିବେ ନିଶ୍ଚୟ। କେବେ ରାୟଗଡ଼ା, କୋରାପୁଟ ଏଇଟା ଟିକେ ବୁଲିବାକୁ ଆସନ୍ତୁ। ମାନେ ଯେତେବେଳେ ବି ଦେଖିବେ, ମାନେ ଆମ ଓଡ଼ିଶାଟା କେତେ ସୁନ୍ଦର ହେଇଛି ହେଲା। ଆଉ କିଛି ଓଡ଼ିଶାରେ ମାନେ ଥାଉ ନଥାଉ, କିନ୍ତୁ ଆମର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଓଡ଼ିଶାର। ବ୍ରିଜଟା ଝୁଲୁଛି। ଏଠି ଦେଖ, ଦୁଇଟା ଖୁଣ୍ଟି ଅଛି ହେଲା। ପୁଣି ଏ ସାଇଡ଼୍ ଦୁଇଟା ଖୁଣ୍ଟି ଅଛି ହେଲା ନା? ଦୁଇ ସାଇଡ଼୍ ଦୁଇଟା ଖୁଣ୍ଟି ଅଛି, ଦୁଇଟା ଖୁଣ୍ଟିରେ ବ୍ରିଜଟା ଝୁଲୁଛି। ତ ମୁଁ ଏବେ ହଲେଇ ବ୍ରିଜଟା ହଲିବ ହେଲା, ହଲୁଛି ନା ବ୍ରିଜଟା? ମାନେ ଏଇଟା ବି ହଉ। ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଜ୍ଞା। ବହୁତ ଖଟି କରିବା ଏଥର, ସମୟ ସବୁ ମୁଁ ବାହାର କରିଛି। ବହୁତ ଦିନ ହେଲା ଚ୍ୟାନେଲଟା ବନ୍ଦ ଥିଲା, ସେଥିପାଇଁ କିଛି ଲୋକ କହୁଛନ୍ତି କ'ଣ ଚ୍ୟାନେଲ ବନ୍ଦ କରିଥିଲା। ଆଜ୍ଞା, ଟିକେ ସମୟ ଅଭାବ, ପୁଣି ଧୀରେ ଧୀରେ କରିବା। ଆଉ ଗୋଟେ ଗୀତ ଗୋଟେ ମୁଁ ଲେଖିଛି, ସେଇ ଗୀତଟା ଗୋଟେ ଶୁଣେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ହେଲା, ଝୁଲରେ ନବୀନ ଝୁଲ, ବୁଝିଲେ? ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।